ଆକାଶରେ ଶହ ଶହ ସଂଖ୍ୟାରେ ଉଡୁଥିବା ଏହି ପକ୍ଷୀକୁ ଦେଖନ୍ତୁ। ଏମାନଙ୍କୁ ଦେଖିଲେ ଯେ କେହିବି ଭୟଭୀତ ହୋଇଉଠିବେ। ଉଡୁଥିବା ଏହି ପକ୍ଷୀମାନେ ହେଉଛନ୍ତି ବାଦୁଡ଼ି। ଏହିପରି ଶହ ଶହ ସଂଖ୍ୟାରେ ବାଦୁଡ଼ିଙ୍କୁ ରାୟଗଡ଼ା ସହରର ଗାନ୍ଧିନଗର, ବ୍ୟାଙ୍କ କଲୋନୀ ଓ ଗାନ୍ଧୀଛକ ଆକାଶରେ ଉଡୁଥିବା ଦେଖାଯାଇଛି। ଏତେ ସଂଖ୍ୟାରେ ବାଦୁଡ଼ିଙ୍କୁ ଦେଖି ସହରବାସୀ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ହୋଇଉଠିଛନ୍ତି। ଲୋକଙ୍କ କହିବା କଥା, ସହରରେ ପୂର୍ବରୁ ଏପରି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ତେବେ ପରିବେଶବିତ୍ଙ୍କ ଅନୁମାନ ଅନୁଯାୟୀ ଶବ୍ଦ ପ୍ରଦୂଷଣ କିମ୍ବା ଖାଦ୍ୟ ଅନ୍ୱେଷଣ ପାଇଁ ବାଦୁଡ଼ିମାନେ ସହରରେ ଏଭଳି ଅସ୍ୱାଭାବିକ ଭାବେ ଉଡୁଥାଇପାରନ୍ତି। ସେପଟେ ଶହ ଶହ ବାଦୁଡ଼ି ଆକାଶରେ ଉଡ଼ିବାର କାରଣ ଜାଣିବା ପାଇଁ ବନ ବିଭାଗ ଅନୁଧ୍ୟାନ ଆରମ୍ଭ କରିଛି।
ଆମର ରାୟଗଡ଼ା ସହର ମଧ୍ୟରେ ବଡ଼ ବଡ଼ ଜାମୁ ଗଛ, ଆମର ଡିମିରି ଗଛ ଅଛି, ଯେଉଁଠିକି ତାଙ୍କର ରହିବା ପାଇଁ ନିରାପଦ ହେଉଛି। ଆଉ ସେମାନେ ଯେଉଁ ଜାଗା ନିରାପଦ ମାନେ ଭାବନ୍ତି, ସେ ଜାଗାରେ ସେମାନଙ୍କର ବାସସ୍ଥାନ ରହିବା ପାଇଁ ତାଙ୍କେ ସୁବିଧା ମନେ କରନ୍ତି। ଆଉ ଯେଉଁ ଆଜି ଯେଉଁ କହୁଛନ୍ତି ତ ଏତେ ସଂଖ୍ୟାରେ ଯେଉଁ ଉଡ଼ିଥିବା ଦେଖାଗଲା, ନିଶ୍ଚୟ କ'ଣ ଗୋଟେ ସାଉଣ୍ଡ ହେଇଥିବ, ଯଦ୍ୱାରା କି ସେମାନେ ଗୋଟେ ମନ ଡିଷ୍ଟର୍ବ ହେଇଛି, ଯେଉଁଟାକି ସେମାନେ ଉପରେ ଉଡ଼ି ବୁଲୁଛନ୍ତି। ପୁଣି ସେମାନେ ଟିକେ ସମୟ ପରେ ପୁଣି ଆସି ତାଙ୍କର ଆଶ୍ରୟସ୍ଥଳକୁ ଆସିକି ନିରାପଦରେ ସେମାନେ ଆଶ୍ରୟ ନେବେ। ନିଶ୍ଚୟ ଆମର ମେନ୍ ହେଲା ତାଙ୍କର ଯେଉଁ ଜାଗାରେ ସେମାନେ ଭଲ ଖାଦ୍ୟ ଅନ୍ୱେଷଣ ପାଆନ୍ତି ଆଉ ନିରାପଦ ମନେ କରନ୍ତି ରହିବା ପାଇଁ। ଆଉ ଆମର ରାୟଗଡ଼ା ସହରରେ ଯେଉଁ ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ, ଆମର ଅର୍ବାନ୍ ପ୍ଲାଣ୍ଟେସନ୍ ହେଉ, ଆମର ବିଭିନ୍ନ ପ୍ରକାର ପ୍ଲାଣ୍ଟେସନ୍ ମାଧ୍ୟମରେ କରାଯାଇଛି, ଆମର ସହରୀ ଅଞ୍ଚଳ ବନୀକରଣ ମାଧ୍ୟମରେ। ଆଉ ସେ ଗଛ ଗୁଡ଼ାକ ଯେଉଁଦ୍ୱାରା କି ସେମାନେ ନିରାପଦ ମନେ କରନ୍ତି ରହିବା ପାଇଁ, ଆଉ ସେମାନଙ୍କର ଏଠି କୌଣସି ପ୍ରକାର ଶିକାର ହେଉନି, ଯେଉଁଥିପାଇଁ ସେମାନେ ନିଜକୁ ନିରାପଦ ମନେ କରନ୍ତି। ଆଉ ସେଥିପାଇଁ ଏତେ ସଂଖ୍ୟାର ବାଦୁଡ଼ି ଆଶ୍ରୟସ୍ଥଳ ନେଇଛନ୍ତି ରାୟଗଡ଼ା ସହର ମଧ୍ୟରେ।
ଦେଖନ୍ତୁ, ଆମର ରାୟଗଡ଼ା ଅଞ୍ଚଳ, ବିଶେଷତଃ ଆମର ଏଇ ସହରରେ ବହୁ ବାଦୁଡ଼ି ରହିଛନ୍ତି। ଶହ ଶହ ବର୍ଷ ଧରିକିରି ବାଦୁଡ଼ିମାନେ ବସବାସ କରି ରହୁଛନ୍ତି। ସେମାନଙ୍କର ଖାଦ୍ୟର ବ୍ୟବସ୍ଥା ଅଛି, ବିଭିନ୍ନ ଫଳ ମିଳୁଛି, ସେଥିପାଇଁ ମଧ୍ୟ ବାଦୁଡ଼ିମାନେ ରହିଛନ୍ତି। ତେବେ ବାଦୁଡ଼ିମାନଙ୍କର ମୂଳ ରହିବାର କାରଣ ହେଉଛି ସେମାନେ ବଡ଼ ବଡ଼ ବୃକ୍ଷରେ ବସବାସ କରନ୍ତି। ତେଣୁ ବହୁତ ବୃକ୍ଷ ଅଛି, ବହୁତ ଗଛ ଅଛି। ସେ ଗଛ ଥିବାରୁ ସେମାନେ ଗଛରେ ନିରାପଦରେ ରହୁଛନ୍ତି ଏବଂ ଲୋକମାନଙ୍କର କିଛି କ୍ଷତି ମଧ୍ୟ କରୁନାହାନ୍ତି। ଶହ ଶହ ବର୍ଷ ଧରିକିରି ଏଇ ବାଦୁଡ଼ିମାନେ ରାୟଗଡ଼ାର, କେବଳ ରାୟଗଡ଼ା ନାହିଁ, ରାୟଗଡ଼ାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ବସବାସ କରି ରହୁଛନ୍ତି ଗଛରେ।